ଦର୍ଶକ ବନ୍ଧୁ, ଓଡ଼ିଶାରେ ଆରମ୍ଭ ହେଲା ଅଟଳ ବସ୍ ଯୋଜନା। ରାଜ୍ୟର ପବ୍ଲିକ ଟ୍ରାନ୍ସପୋର୍ଟ ବ୍ୟବସ୍ଥାକୁ ଆଧୁନିକ କରିବା ପାଇଁ ନୂଆ ଅଟଳ ବସ୍ ଷ୍ଟାଣ୍ଡ ଯୋଜନା ଆରମ୍ଭ କରାଯାଇଛି। ତେବେ ଏହି ଯୋଜନାରେ ରାଜ୍ୟର ବସ୍ ଷ୍ଟାଣ୍ଡ ଗୁଡ଼ିକୁ ନୂଆ ରୂପ ଦେବା ସହିତ ଯାତାୟାତ ବ୍ୟବସ୍ଥାକୁ ଅଧିକ ସୁବିଧାଜନକ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ଯୋଜନା ଅନୁସାରେ ଜିଲ୍ଲା ମୁଖ୍ୟାଳୟ, ଉପଜିଲ୍ଲା ମୁଖ୍ୟାଳୟ, ବ୍ଲକ ମୁଖ୍ୟାଳୟ ଏବଂ ସହର ଅଞ୍ଚଳ ଏବଂ ପର୍ଯ୍ୟଟନ ସ୍ଥଳରେ ନୂଆ ଆଧୁନିକ ବସ୍ ଷ୍ଟାଣ୍ଡ ତିଆରି ହେବ। ଲୋକମାନଙ୍କ ଆବଶ୍ୟକତା ଅନୁଯାୟୀ ଏହି ବସ୍ ଷ୍ଟାଣ୍ଡ ଗୁଡ଼ିକୁ ଏ, ବି, ସି ଶ୍ରେଣୀରେ ବିଭାଜନ କରାଯିବ। ଏହି ଯୋଜନାରେ ସମସ୍ତ ପୁରୁଣା ବସ୍ ଷ୍ଟାଣ୍ଡ ଗୁଡ଼ିକୁ ଏକ ସିଷ୍ଟମ ଭିତରେ ରଖାଯିବ। ଏଥିରେ ସରକାରୀ ଓ ବେସରକାରୀ ବସ୍ ଚଳାଚଳ ପାଇଁ ସମାନ ସୁବିଧା ଦିଆଯିବ। ଏହା ସହିତ ଯାତ୍ରୀମାନଙ୍କ ପାଇଁ ଆଧୁନିକ ସୁବିଧା ମଧ୍ୟ ଉପଲବ୍ଧ ରହିବ। ଏହି ପ୍ରକଳ୍ପ ରାଜ୍ୟର ସାମାଜିକ ଏକତା ବଢ଼ାଇବା ସହିତ ଆର୍ଥିକ ବିକାଶକୁ ପଥରେ ଆଗେଇବ। ପର୍ଯ୍ୟଟନ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ଏହି ଯୋଜନାକୁ କାର୍ଯ୍ୟକାରୀ କରିବେ ଓଡ଼ିଶା ଷ୍ଟେଟ୍ ରୋଡ ଟ୍ରାନ୍ସପୋର୍ଟ କର୍ପୋରେସନ। ଏହି ପ୍ରକଳ୍ପ ପାଇଁ 2031 ଏବଂ 2025 ପର୍ଯ୍ୟନ୍ତ ପ୍ରାୟ 3400 କୋଟି ଟଙ୍କା ବଜେଟ ମଞ୍ଜୁରୀ ମିଳିଛି। ଏହି ଯୋଜନା ଚାଲୁ ହେଲେ ରାଜ୍ୟର ପବ୍ଲିକ ଟ୍ରାନ୍ସପୋର୍ଟ ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ଆସିବ ବୋଲି ଆଶା କରାଯାଉଛି। ଆହୁରି ମଧ୍ୟ ଏହି ଯୋଜନାରେ ସମସ୍ତ ପୁରୁଣା ବସ୍ ଷ୍ଟାଣ୍ଡ ଗୁଡ଼ିକୁ ମଧ୍ୟ ଆଧୁନିକ କରାଯିବ। ଯାତ୍ରୀମାନଙ୍କ ପାଇଁ ନୂଆ ସୁବିଧା ଯେପରି ୱେଟିଂ ହଲ୍, ପାଣି ବ୍ୟବସ୍ଥା ଏବଂ ଶୌଚାଳୟ ଓ ଡିଜିଟାଲ ସୂଚନା ବ୍ୟବସ୍ଥା ମଧ୍ୟ ଉପଲବ୍ଧ କରାଯିବ। ତେବେ ଏହିଭଳି ନୂଆ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟରେ କୁହନ୍ତୁ। ଯେ ନୂଆ କରି ଆପଣମାନେ ଆମ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭିଡ଼ିଓ ଶେଷରେ କହି ରଖୁଛି, ଆପଣ ଯଦି ଅନଲାଇନ ସାଇଟ୍ରେ କୌଣସି ପ୍ଲାଟଫର୍ମରୁ ଆପଣଙ୍କ ମୋବାଇଲ ନମ୍ବର କିମ୍ବା ମେଲ୍ ଆଇଡି ଦେଇ ଲଗ୍ଇନ୍ କରୁଛନ୍ତି, ତେବେ ସର୍ବପ୍ରଥମେ ଚେକ୍ କରନ୍ତୁ ସେ ସାଇଟ୍ ସଠିକ୍ କିମ୍ବା ଭୁଲ। ତେବେ ଦର୍ଶକ ବନ୍ଧୁ, ଏଇଟା ଥିଲା ଆଜିର ସରକାରଙ୍କ ତରଫରୁ କିଛି ନୂଆ ଅପଡେଟ୍।